ତ ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ମୁଁ ପୋଇ ପତ୍ର ବି କାଟିକି ରଖିଥିଲି, ତାକୁ ପକାଇ ଦେଇଥିଲି। ବାସ୍, ଏତିକି ବଢ଼ିଆ ଥାଉ, କାହିଁକିନା ସେ ବସିଯିବ। ତ ଚାଲନ୍ତୁ, ଏବେ ମୋର ମସଲାଟା ହେଇଗଲାଣି। ଏଇଠି ଏବେ ମୁଁ ଆଳୁକୁ ପକେଇ ନେବି ଆଦେହରେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ ଷ୍ଟାର୍ଟରେ ମାନେ ଆମେ ଦୁଇ ଜଣ ମାର୍କେଟ ଯାଉଛୁ, ଦୁଇ ଭଉଣୀ। କାରଣ ଦୀପୁ ଏଠି ଶୋଇଛନ୍ତି, ଉଠୁନାହାନ୍ତି। ମାର୍କେଟ ଯିବା ପାଇଁ ତ ବହୁତ ଲେଟ୍ ହେଇଯିବ ସେ ଉଠିକି ଗଲାବେଳକୁ ମାଛ ଫାଛ କିଛି ଆଣିବା ପାଇଁ। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଦୁଇ ଭଉଣୀ ଆମେ ପଳେଇବୁ ତାଙ୍କ। ଆମେ ମାର୍କେଟ ଯିବା, କ'ଣ ଦେଖିବା ଆଣିବା। କାଲି ରାତିରେ ଅବଶ୍ୟ କହୁଥିଲେ ଯେ ଛୋଟ ଚିଙ୍ଗୁଡ଼ି ଆଉ ପୋଇ ଆଣିକି ପୋଇ ଚିଙ୍ଗୁଡ଼ି ରାଇ କରିବା ପାଇଁ। ଯଦି ଭଲ ଚିଙ୍ଗୁଡ଼ି ମିଳିଲା ତାହେଲେ ଚିଙ୍ଗୁଡ଼ି ଆଣିବୁ, କ'ଣ ଆଣିବୁ ଦେଖିବା ସେଠିକି ଗଲେ। ଲିପିର ଚିଙ୍ଗୁଡ଼ି ଖାଏ ନା, ଲିପି ପାଇଁ ଏକ୍ସଟ୍ରା କ'ଣ ଗୋଟେ ଆସିବ। ତ ଚାଲନ୍ତୁ ଆଗ ଯିବା, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଏଇଠି ଆଳୁ ବାଛୁଛୁ। ପୋଇ ମିଳିଗଲା ଯାହା ହଉ। ଏଇ ଲାଷ୍ଟ ଗୋଟେ ପୋଇ ଥିଲା, ତ ଆଳୁ ଦରକାର ଥିଲା, ଆଳୁ ନେଉଛୁ। ତ ଆଳୁ ନେଲା ପରେ ମାଛ କ'ଣ ଅଛି ଦେଖିବୁ।
ସାଙ୍ଗମାନେ ଦେଖନ୍ତୁ, ପୁଷ୍ପା ଆଉ ଲିପି ଯାଇକିରି ସକାଳୁ ମୋ ପସନ୍ଦର ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଆଣିଛ ନା ଖାଲି, ଆଉ କ'ଣ ଆଣିଛ?
ପୋଇ ପାଇଛି।
ପୋଇ ଆସିଛି, ହଁ, ଠିକ କଥା। ଆଉ ତମ ପସନ୍ଦ କ'ଣ ଆଣିଛ?
ମତେ ଭଲ ଲାଗେ ଚିଙ୍ଗୁଡ଼ି। ଲିପିର କିନ୍ତୁ ଆଜି ଅଣ୍ଡା ଅଛି।
ଅଣ୍ଡା ଆସିଛି।
ରାତିକି ଟିକେ ତମେ ଚିଲି ଚିକେନ ଆଣିଲେ ଖାଇବ।
ତମେ କ'ଣ କରୁଛ ଏଇଠି? ଓ ଲିପି ମ୍ୟାଡ଼ାମ।
ଆଜ୍ଞା।
ତମେ କ'ଣ କରୁଛ?
ଏଠି ଅଳିଆ ପଡୁଥିଲା, ସଫାସଫି କରୁଛି। ଭାତଟା ବସାଏ ଛାଡ଼ରେ।
ନା, ତମେ ଘଷ, ତମେ ଘଷ, ତମେ ଘଷ।
ପୋଇ ଚିଙ୍ଗୁଡ଼ି ଝୋଳ ହବ ଆଜି, କିଏ ଖାଇବ ଆସ, ଚୌକି ଉପରେ ବସ।
ଏ ଭାଇ, ବାସନ ସେଠି ଏତେ ପଡ଼ିଛି ନା, ମୁଁ ମାଜି ଦଉଛି ରୁହ।
ନା, ତମ ଦୟା ଥାଉ।
ନା, ସିରିୟସଲି, ମୁଁ ମାଜି ନା, କ'ଣ?
ତମେ ଏ ଯୋଉ ମଠେଇ ମଠେଇ କାମ କରିବ ଆଉ। ଲିପି ନା ଫଟାଫଟ ମାରିଦେବ।
ଏଇଟା ଲିପି, ଆଉ ମୁଁ ମାରିଦେଲେ ହବ, ଛାଡ଼, ତମେ ଯାଅ।
ମାଜିବ ଆଉ ବ୍ୟସ୍ତ ହଉନି। ଆଉ 2 ଦିନ ଗଲା ପରେ ଯେ ଗଲେ ମାଜିବ, ବ୍ୟସ୍ତ କାହିଁକି?
ପୁଣି ଅଭ୍ୟାସରେ ପଡ଼ିବି ନା କ'ଣ?
ତମ ଚାକିରି ଏବେ ତମକୁ ଛୁଟି ଦିଆଯାଇଛି।
ସାଙ୍ଗମାନେ ଦେଖନ୍ତୁ, ପୁଷ୍ପା ଏବେ ଚିଙ୍ଗୁଡ଼ି ଭାଜୁଛନ୍ତି। ଆମର ଆଜି ପୋଇ ଚିଙ୍ଗୁଡ଼ି ତରକାରୀ ହବ। ତ ବହୁତ ଦିନ ହେଲାଣି ଖିଆ ହେଇନି।
ଥରେ ହିଁ ହେଇଥିଲା ନା?
ଥରେ।
ଏଥର ମିଶି ଦିଥର ହବ। ତ ଚିଙ୍ଗୁଡ଼ି ଅଲମୋଷ୍ଟ ଭଜା ହେଇଗଲା। ତ ଏପଟେ ମୁଁ ମସଲା ବି ରେଡ଼ି କରିଦେଇଛି। ରସୁଣ, ସେମିତି ଶୁଖିଲା ଲଙ୍କା, ଜିରା, ଧନିଆ ନେଇଯାଇଛି। ଅଦା ଟିକେ ନେବା। ବଢ଼ିଆ ବଢ଼ିଆ ଡଙ୍କ ପୋଇ ଅଛି।
ତ କଅଁଳିଆ ପୋଇ ଅଛି।
ଏକ ସବୁ କରିଦେବି ନା?
ହେଁ, ହେଇଯିବ, ଆଉ ପକେଇଦିଅ।
ଆଳୁ ଦୁଇଟା ଖଣ୍ଡେ ପକେଇକି କରିଦେବି, ଆଳୁ କଖାରୁ ପକେଇଦେବି।
ଆଳୁ।
ତ ଚାଲନ୍ତୁ, ଏବେ ମୋର ସବୁ ପ୍ରିପାରେସନ୍ ରେଡ଼ି ହେଇଯାଇଛି। ଏପଟେ ବି ଚିଙ୍ଗୁଡ଼ି ଭଜା ସରିଗଲା। ଚିଙ୍ଗୁଡ଼ି ଭାଜିକିରି ଗ୍ୟାସ୍ ବନ୍ଦ କରିଦେଲି। ତା ଭିତରେ ମୁଁ ପରିବାପତ୍ର ସବୁ କାଟି ନେଇଛି, ତ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଆମର ପୁରା ଓଡ଼ିଆ ଘର ଦେଶୀ ଖାଇବା ଆଜି ବନିବ। ତ ସମସ୍ତଙ୍କୁ ଭଲ ଲାଗେ ପୋଇ ଆଳୁ ଚିଙ୍ଗୁଡ଼ି ରାଇ ହଉ କି ଇଏ ଝୋଳ। ଆଉ ରାଇ ସୋରିଷ ମସଲା ପଡ଼ିଲେ ରାଇ କୁହନ୍ତି। ମୁଁ ସୋରିଷ ମସଲା ତ ପକେଇବିନି, ତ ଝୋଳ ଚିଙ୍ଗୁଡ଼ି ପୋଇ ଆଳୁ ଝୋଳ ହେବ। ତ ଆପଣମାନଙ୍କୁ ଦେଖେଇ ନେଉଛି କ'ଣ କ'ଣ ସବୁ ପରିବା ନେଇଛି। ଦେଖନ୍ତୁ, ଏଟା ଚିଙ୍ଗୁଡ଼ି ମୋର ଭାଜିକି ରଖିଦେଇଛି। ଏତିକି ହିଁ, ବହୁତ କଡ଼ା ଭାଜିନି, କାରଣ ବହୁତ କଡ଼ା ଭାଜିଲେ ତରକାରୀ ଭଲ ଲାଗିବନି। ଆଉ ଏଇ ସାଇଜ୍ ଚିଙ୍ଗୁଡ଼ି ହିଁ ଭଲ ଲାଗିବ ଏଇ ପୋଇ ଚିଙ୍ଗୁଡ଼ିରେ। ଆଉ ଏଇ ଦେଖନ୍ତୁ, ଏଇଠି ରହିଲା କଖାରୁ ନେଇଛି, ଅଳ୍ପ କଖାରୁ ନେଇଛି, କାରଣ ଅଧିକା କଖାରୁ ପକାଇଲେ ଦୀପୁ କହିବେ ମିଠା ଲାଗୁଛି, ଆଉ କଖାରୁଟା ବି ଟିକେ ମିଠା ଥାଏ, ତ ସେଥିପାଇଁ ଅଳ୍ପ ନେଇଛି। ଆଉ ପୋଇ ନେଇଯାଇଛି, ଯେତିକି ପୋଇ ଆଣିଥିଲି ସବୁ ନେଇଯାଇଛି। ଯଦି ହେବ ଘରକୁ ଟିକେ ଆମର ନେବା, ବାପାଙ୍କୁ ଭଲ ଲାଗେ ତ ଏଇ ପୋଇ ଚିଙ୍ଗୁଡ଼ି ଝୋଳଟା, ତ ବାପାଙ୍କ ପାଇଁ ବନେଇଦେବି ଏକାଥରକେ। ଆଉ ଆଳୁ ନେଇଛି, ଦେଖିପାରୁଥିବେ, ଆଳୁ ମୁଁ ଏଇ ଟାଇପ୍ର ହିଁ କାଟିଛି। ଦେଖନ୍ତୁ, ଏଇ ସାଇଜ୍ର କାଟିଛି। ଆଉ ଏଇଠି ରହିଲା ପୋଇ ଶାଗ, ଏଇଟା ପଛରେ ପଡ଼ିବ, ତ ମୁଁ ସେଥିପାଇଁ ପାଣିଟାକୁ ପକେଇକି ରଖିଛି। ଯାହା ଧୂଳି ଥିବ ତାକୁ ଟିକେ ଛାଡ଼ିଯିବ, ଭଲସେ ଧୋଇଦେବି। ତ ଏଇଥିରେ ପକେଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ମସଲା ମୁଁ ପେଷ୍ଟ କରିଦେଇଛି। ମସଲାରେ ଯେମିତିକି କହିଥିଲି, ଗୋଟା ଜିରା, ଗୋଟା ଧନିଆ ଆଉ ଶୁଖିଲା ଲଙ୍କା ଆଉ ରସୁଣ ଆଉ ଅଦା ନେଇନି, ଅଦା ନଥିଲା ସ୍କିପ୍ କରିଦେଇଛି, କିନ୍ତୁ ଅଦା ନ ନେଲେ ବି ଟେଷ୍ଟ ଆସିବ। ତ ବାସ୍, ଏତିକି ହିଁ ମୋର ହେଇଗଲା ରେଡ଼ି। ମୁଁ ଏବେ ବନେଇଦେବି। ତାପରେ ଲିପିର ଚିଙ୍ଗୁଡ଼ି ଯେହେତୁ ଖାଇବନି, ତା ପାଇଁ ଆମେ ଅଣ୍ଡା ନେଇ ଆସିଛୁ, ସେ ଅଣ୍ଡା ତରକାରୀ କରିବ। ମୁଁ ଏବେ ବନେଇବା ପ୍ରୋସେସିଂ ଷ୍ଟାର୍ଟ କରିନେବି। ତାପରେ ପାର୍ଲର ଯିବୁ, ପାର୍ଲର ଆଡ଼ୁ ହିଁ ଘରକୁ ଯିବୁ, କାରଣ ଅଟା ଆମର ସରିଯାଇଛି। ଘରୁ ହିଁ ଅଟା ଆସିବ। ଘରେ ଅଟା ହିଁ ଆମର ଗହମ ଆସିକି ପେଶା ହୁଏ, ତ ଅଟା ଆଣିବୁ ଆଉ ବାପାଙ୍କ ପାଇଁ ଟିକେ ନେଇଯିବି ବନେଇକିରି। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ପରିବା ଟିକେ ଭାଜି ନେଲି ତେଲରେ। ଭାଜି ସାରିଲା ପରେ ଏବେ ମସଲା ପକେଇକି କଷୁଛି, ତ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ସବୁ ମସଲାରେ ପରିବା ପକେଇକି ଏବେ କଷୁଛି। 5-10 ମିନିଟ୍ କଷିବି। ଚିଙ୍ଗୁଡ଼ି ବି ମଧ୍ୟ ପକେଇ ଦେଇଛି। ତ ୟା ଦେହରେ କଷିଲା ବେଳେ ହିଁ ବହୁତ ବଢ଼ିଆ ବାସ୍ନା ଆସିବ। ବାସ୍, ପୋଇ ଖାଡ଼ିର ଯେଉଁ କଞ୍ଚା ବାସ୍ନାଟା, ସେଇଟା ହିଁ ଟିକେ ଆସେ।
ମୋତେ ମସଲା ବାସ୍ନା ବହୁତ ବଢ଼ିଆ ଆସୁଛି। ଯେମିତି ଗାଁରେ ପୋଇ ଖାଡ଼ି ରୋଷେଇ ହୁଏ, ସେଇଭଳିଆ ଲାଗୁଛି। ଆଉ ପୋଇଟା ବି ବହୁତ ଭଲ କଅଁଳିଆ ପୋଇ ଅଛି ନା, ସେଥିପାଇଁ ବହୁତ ଭଲ ଟେଷ୍ଟ ଆସିବ ବୋଲି ମୁଁ ଭାବୁଛି। ତ ଏମିତି ଟିକେ କିଛି ସମୟ କଷିବି। କଷିସାରିଲା ପରେ ପାଣି ଯୋଗାଡ଼ି ଦେବି। ପାଣି ଫୁଟିଲେ ଯାଇକିରି ଏ ଶାଗ ମୁଁ ଆକୁ ଟିକେ ଜଷ୍ଟ ଟିକେ କାଟିକିରି ପକେଇ ନେବି। ଚାଲନ୍ତୁ, କାମ ବି ଅଧା ସରିଗଲାଣି। ଖାଲି ଯାହା ଲିପି ପାଇଁ ଅଣ୍ଡା ଆଉ ଆଳୁଟା ସିଝା ହେବ, ତାହେଲେ ସେ ଅଣ୍ଡା ତରକାରୀ କରିଦେବ, ମୁଁ ପାର୍ଲର ପଳେଇବି। ତ ସାଙ୍ଗମାନେ, ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ଆସିଗଲି। ତରକାରୀ ବସେଇ ଦେଇଥିଲି ପାଣି ଯୋଗାଡ଼ିକିରି। ତ ଏବେ ଆମେ ତରକାରୀ ଦେଖିବା କେତେ ବାଟ ଗଲାଣି। ଦେଖିପାରୁଥିବେ, ବାସ୍ନାରେ ମାନେ ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ତ ଚାଲନ୍ତୁ, ଏବେ ମୋର ଗରମ ମସଲା ପକେଇକି ବନ୍ଦ କରିନେବି। ତ ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ମୁଁ ପୋଇ ପତ୍ର ବି କାଟିକି ରଖିଥିଲି, ତାକୁ ପକେଇ ଦେଇଥିଲି। ବାସ୍, ଏତିକି ଭଳିଆ ଥାଉ, କାହିଁକିନା ସେ ବସିଯିବ। ଅଲରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ମୁଁ ଆକୁ ବନ୍ଦ କରିଦେଉଛି। ତାଥିରେ ଗରମ ମସଲା ପକେଇଦେବା। ତୁ ଖାଇବୁନି କିଛି ବ୍ରେକଫାଷ୍ଟ? ସିଏ ଦେଖ, ପଛପଟେ ଗଞ୍ଜି ଖାଉଛି। ତ ଚୁଡ଼ା କଦଳୀ ଖାଇଦେ। ଆମେ ଚାଲିଲୁ ପାର୍ଲର। ଆସିଲେ ପୁଣି ସାଙ୍ଗ ହେଇକି ଖାଇବା। ବହୁଣୀ ଯାତ୍ରା। ଆଇରନ୍ ଦେଇଦେଲୁ, ମୋଡ଼ୁଛି କେମିତି ଖଡ଼ ଖଡ଼ କରିକି। ଆଇରନ୍ ଦେ, ଆଇରନ୍ ଦେ, ଆଇରନ୍ ଦଉଛି ଦେଖ। ହଁ, ଦେ। ପାଇଁ ରେଡ଼ି କରିଦେଇଛୁ ଚିଙ୍ଗୁଡ଼ି ପୋଇ, ଟିଫିନ୍ ରେଡ଼ି କରିଦେଇଛୁ ଝୋଳ।
ମାମାକୁ ଛିଙ୍କ ହେଲା, ମାମାକୁ ଛିଙ୍କ ହେଲା, ଛିଙ୍କ ହେଲା।
କି ଛୁଙ୍କ ହେଲା? ଲିପି ତାର ସେ ଅଣ୍ଡା ତରକାରୀ ଲାଗିଯାଇଛି, ପୁରା ଛୁଙ୍କ ଦଉଛି ଘରେ। ତାର ପଳେଇବା, ଆମେ ଯାଉଛୁ ଲିପି।
ସାଙ୍ଗମାନେ, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଏବେ ଝିଅ ଆଉ ବାପାଙ୍କର ଦେ, ବସ୍ ବସ୍।
ବାଳ ଛିଣ୍ଡିବା ହେଉଛି ଡାଭ୍ର ନ୍ୟୁଟ୍ରିଟଚ୍ ସିରମ୍ ପୋଷଣ ଦିଏ ଆଉ ବାଳ ଛିଣ୍ଡିବା କମ କରେ।
ଶାଗ ଅଛି। ପାଣି ଦେଲୁ।
ଏବେ ବାଳ ଦିଶିବ ଘନ ଏବେ।
ଝିଅକୁ ଦେ, ମୋତେ ନୁହଁ। ଆଡ଼େ ଜେଜେଙ୍କୁ ଗେଲ କେତେ
ନେଇଯିବ ନା କଣ?
ସବୁ ଗେଲ ମାମା ପାଖରେ।
ତୁ ଖାଉନୁ, ଏ ନରମ।
ଦେଖିଲ, ତମକୁ ଦେଲା ଖାଇବା ପାଇଁ। ଦେଖୁଛ, ଦେଖୁଛ ଟି ମୋ ଝିଅର କେତେ ବୁଦ୍ଧି।
ଥାଉ ଥାଉ।
ସାଙ୍ଗମାନେ, ମୋର ବହୁତ ପ୍ରେସର, ଯୋଉଥିପାଇଁ କି ମୁଁ ଏବେ ସଜନା ଶାଗ ଖାଉଛି, କାରଣ ପ୍ରେସର କମିବା ପାଇଁ।
ଭଲସେ ଚୋବେଇକି ଆଗ ତା ରସଟା ଢୋକି ଦଉଛ କଣ?
ପାଣି ଚୋବେଇ ଦେଲା।
ଚୋବେଇକି ତା ରସଟା ପୁରା ଚୁପୁଡ଼ିକି ଆଗ ଶୋଷିବ।
ଚୋବେଇ ଦବୁ ଖାଲି।
ମୋର ବି ନୂଆ ପ୍ରେସର ବାହାରିଛି, ମୁଁ ଜାଣିଛି କଣ ଏମିତି ଖାଆନ୍ତି।
ପ୍ଲେନ୍ କରି ଚୋବେଇ ଦବୁ ତାପରେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ପ୍ରବଳ ଖରା ହେଉଛି। ବର୍ଷା ଯଦି ହେଉଛି ପ୍ରବଳ ବର୍ଷା ହେଉଛି, ଆଉ ଖରା ଯଦି ହେଉଛି ପ୍ରବଳ ଖରା ହେଉଛି। ଆପଣ ଦେଖିପାରୁଥିବେ, ପୁରା ଘରେ ଆସି ମୁଁ ପୁରା ଯାଇଛି। ତ ଛୁଆ ଖାଇକି ଶୋଇ ପଡ଼ିଛନ୍ତି ସବୁ, ଆଉ ପୂର୍ବୀ ବି ଆସିକି ଖାଇଲା, ତାକୁ ଖୋଇଦେଲି, ସେ ଶୋଇନି। ତ ଦେଖି ଦେହ ଭଲ ଥିଲା, କିନ୍ତୁ ହଠାତ୍ ଘରୁ ଯାଇକିରି ଆସିଲା ବେଳକୁ ତା ଦେହରେ କ'ଣ ଅଚାନକ ପୁରା ହଠାତ୍ ମାନେ ଟେମ୍ପରେଚର କ'ଣ ଆସିଗଲା। ତାକୁ ଟିକେ ଖାଇକି ଖୁଆଇକି ମେଡ଼ିସିନ ଦେଇଛି, ତ ଏବେ ଭଲ ଅଛି। ତ ଏଇଠି ଲିପି ମୁଁ ଆସିଲା ବେଳକୁ ତାର ସେ ଅଣ୍ଡା ଝୋଳ କରିଦେଇଛି। ଆଉ ଆମର ତ ଏଠି ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ବାଢ଼ି ନେଉ, ତାପରେ ଖାଇବା ପାଖରେ ଆପଣମାନଙ୍କ ସହିତ ଦେଖିବୁ ଆମର ଖାଇବା ଥାଳି। କ'ଣ କହିଲ? ମାମା ମୋର ଶୋଇ ନାହିଁ। ହଁ।
ଏଇଠି ଶୋଇଛି।
ଟିକେ ଟେମ୍ପରେଚର କମିଛି।
ହୁଁ, କମିଛି। ଶୁଅ।
ଶୋ।
ତାତି ତାତି ତ ଅଛି।
ହଁ ବା।
ଶୁଅ ମାମା।
ଅଚାନକ ଦେହ ଖରାପ ହେଇଗଲା। ସକାଳୁ ଟିକେ କେତେ ଇଏ ଥିଲା, କିଛି ତ ନଥିଲା।
ଶୁଅ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ପୋଇ ଚିଙ୍ଗୁଡ଼ି ଝୋଳ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଭାତ, ଲିପିର ଅଣ୍ଡା। ଲିପିର କ'ଣ ଆଳୁ ନାହିଁ ନା ଝୋଳ ଲିପି କରିଛି ଆଉ।
ଆଳୁ କମ ବା।
କମ୍ ଦିଟା ଆଳୁ। ହଁ, ଚାଲନ୍ତୁ, ଏଇଠି ଦୀପଙ୍କ ଭାତ, ଏଇଠି ଆମ ଦି ଭଉଣୀ ଭାତ।
ଭାତରେ ଗୋଳେଇକି ଖାଇବା।
ଲିପି ତ ଖାଇବନି ପୋଇ ଚିଙ୍ଗୁଡ଼ି ଝୋଳ। ଝୋଳ ଖାଉନୁ, ଟିକେ ଟେଷ୍ଟ କରୁନୁ। ହେଲୋ ବୋଉ, ହେଲୋ ବାପା, ଅଣ୍ଡା ଖାଇ, ଅଣ୍ଡା ଖାଇଲ, ଅଣ୍ଡା ଖାଇ ଟିକେ ଝୋଳ ଟେଷ୍ଟ କରୁନୁ। ଝୋଳ ଟେଷ୍ଟ କରିତେ କ'ଣ ଅଛି? ଝୋଳ ଟେଷ୍ଟ କରିକି କହିଲୁ କେମିତି ହେଇଛି ଆମର ଚିଙ୍ଗୁଡ଼ି ପୋଇର ଝୋଳ। ତ ଅଣ୍ଡା ଝୋଳକୁ କାଟିଦେବ। ଦେଖିଲୁ? ତ ଚାଲନ୍ତୁ, ଦୀପୁ ଏବେ ଆସିଯିବ ଖାଇବାକୁ, ତାଙ୍କୁ ବି ପଚାରିବା ଆମର ଏ ପୋଇ ଚିଙ୍ଗୁଡ଼ି ଝୋଳଟା କିପରି ହେଇଛି। ଚାଲନ୍ତୁ, ଏବେ ଦୀପୁଙ୍କୁ ପଚାରିବା। ଚିଙ୍ଗୁଡ଼ି ଝୋଳ ଖାଇକି ଟିକେ ଟେଷ୍ଟ କରି କହିଲ। ଦି ହାପୁଡ଼ା ଖାଇସାରିଲେଣି ତମେ, ତିନି ଚାରି ହାପୁଡ଼ା ହେଲା।
ବହୁତ ବଢ଼ିଆ ହେଇଯାଇଛି ଟେଷ୍ଟ। ଚିଙ୍ଗୁଡ଼ି ତରକାରୀ ସେମିତି ମୋତେ ବହୁତ ଭଲ ଲାଗେ।
ଏ ଚିଙ୍ଗୁଡ଼ି ଭଲ ଲାଗେ ନା କୁହ?
ହଁ?
ବଡ଼ ଚିଙ୍ଗୁଡ଼ି ଭଲ ଲାଗେ ନା?
ବଡ଼ ଚିଙ୍ଗୁଡ଼ି ଭଲ ଲାଗେ ନା, କିନ୍ତୁ ଛୋଟ ଚିଙ୍ଗୁଡ଼ି ମୋତେ ଭଲ ଲାଗେ, ମିଠା ଚିଙ୍ଗୁଡ଼ି।
ତ ଚାଲନ୍ତୁ, ଆଉ ସବୁ ଖଟା ଚିଙ୍ଗୁଡ଼ି ଭଲ ଲାଗେ ନା ମିଠା ଚିଙ୍ଗୁଡ଼ି ଭଲ ଲାଗେ? ତ ସାଙ୍ଗମାନେ ଚାଲନ୍ତୁ, ଏମିତି ତ ହସ ମଜାକ ଆମର ତିନି ଜଣ ଚାଲିଛି। ଇଏ ପୁରା ଖିରଖିରି ହେଉଛି, ଖିରଖିରି। ଅଣ୍ଡା ଖାଇବ ବୋଲି ଆଉ ସହିପାରୁନି।
ଡାଲି ଖାଇବ, ଡାଲି ଖାଇବ।
ଡାଲିଟା ତମ ପାଇଁ ହେଇଛି।
ଧନ୍ୟବାଦ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇନଉ, ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବୁ। ତ ସାଙ୍ଗମାନେ, ଆମେ ତ ପାର୍ଲରରୁ ଆସିକି ଘରେ ଏବେ ପହଞ୍ଚିଗଲୁ। ମାର୍କେଟିଂ କିଛି କଲୁ ଏଥିପାଇଁ ଯେ କାରଣ ଆମର ଘରେ ଆଜି ଅଣ୍ଡା ଚପ୍ ବନିବ। ମାନେ ଫାର୍ଷ୍ଟ ଟାଇମ୍ ବି ମୁଁ ଅଣ୍ଡା ଚପ୍ ବନଉଛି। ଦୀପୁଙ୍କୁ ବହୁତ ପସନ୍ଦ, ବହୁତ ଥର ବି କହିଛନ୍ତି, କିନ୍ତୁ ମୋତେ ଟାଇମ୍ ହୁଏନି। ଆଉ ତାପରେ ଏକୁଟିଆ ଦୁଇ ଜଣରେ ଏତେ କ'ଣ ତାମସା କରିକି ଖାଇବାକୁ ଇଚ୍ଛା ହୁଏ ନା।
ଲିପି ଯେହେତୁ ଅଛି, ତ ଇଚ୍ଛା ହେଲା ସିଏ ବି ମୋତେ ଟିକେ ହେଲ୍ପ କରିଦେବ ସବୁଥିରେ। ତ ଦେଖନ୍ତୁ, ମୁଁ ଅଣ୍ଡା ଚପରେ ଆଳୁ ନେଇଯାଇଛି ଚାରିଟା ସିଝେଇକି ଏମିତି ଚକଟିକିରି। ଆଉ ଏଇଠି ଅଣ୍ଡା ଦେଖନ୍ତୁ, ସିଝେଇକିରି ତାକୁ ଫାଳ କରି ନେଇଛି, 9ଟା 10ଟା ଅଣ୍ଡା। ଆଉ ଏଇଠି ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ମୁଁ ପକାଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କେମିତି କ'ଣ ହେଉଛି। ଯଦି ଭଲ ହେଲା ତ ବହୁତ ଭଲ କଥା। ତ ଏବେ ମୋ କଡ଼େଇ ତାତିଗଲାଣି, ଏବେ ମୁଁ ତେଲ ନେଇଯାଉଛି।
ଆଉ ଖାଇବୁନି? ଉଠୁନୁ।
ତ ୟା ଦେହରେ ମୁଁ ଅଳ୍ପ ଜିରା ହିଁ ଫୁଟଉଛି। ପଞ୍ଚ ଫୁଟଣ ଫୁଟେଇଲେ ଭଲ ଟେଷ୍ଟ ବୋଧେ ଆସିବ। ମୁଁ ଯେଉଁଟା ଦେଖିଥିଲି ୟୁଟ୍ୟୁବରୁ ହିଁ ଦେଖିକି କରୁଛି। କିନ୍ତୁ ପଞ୍ଚ ଫୁଟଣ ଦୀପଙ୍କୁ ଭଲ ଲାଗେନା, ତ ସେଥିପାଇଁ ମୁଁ ଫୁଟଉନି, କେବଳ ଜିରା ହିଁ ଫୁଟଉଛି। ଆଉ ଏବେ ପିଆଜକୁ ପକେଇ ନେବି। ତ ପିଆଜକୁ ପକେଇକି ଆମେ ଏମିତି ପିଆଜକୁ ଭାଜି ନେବା ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପିଆଜ ମୋର ଅଧା ଟିକେ ବ୍ରାଉନ୍ ହେଇଯାଇଛି। ତ ଏଇ ଟାଇମ୍ରେ ମୁଁ ଅଦା ରସୁଣ ପେଷ୍ଟଟା ଆଡ଼୍ କରିବି। ଟିକେ ଆଗରୁ ମୁଁ ଅଲଗା କମ୍ପାନୀର ୟୁଜ୍ କରିଛି, ଏଇଟା ଏଭରେଷ୍ଟର। ଦେଖିବା ଏଇ ପେଷ୍ଟଟା କେମିତି ରହୁଛି। ସ୍ମେଲଟା ଭଲ ଅଛି ଆଗ ଅପେକ୍ଷା। ଆଗ ଯେଉଁ ଆଣେ ସେଇଟା ଟିକେ ଖଟାଳିଆ ଲାଗେ। ଗୁଣ୍ଡ ଏତେ ସବୁ ଭଲସେ ମିକ୍ସ କରିନେବା।
ହେ।
ମସଲାଟା ଟିକେ ମାନେ ଟମାଟୋଟା ମସଲା ସାଙ୍ଗରେ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ, ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଟିକେ ସିମ୍ରେ ରଖିକି ତାକୁ ଘାଣ୍ଟିବା। ତାପରେ ୟା ଦେହରେ ଆଳୁ ଆଡ଼୍ କରିବା। ତ ଦେଖନ୍ତୁ, ଭିଡ଼ିଓଟି ଦେଖିବା। ଭାବୁଛି ତ ମାନେ ମୋର ଆଶା ଅଛି ଯେ ଅଣ୍ଡା ଚପଟା ଆଜି ବହୁତ ଭଲ ହେବ ଆଉ ଦୀପୁଙ୍କୁ ବି ପସନ୍ଦ ଆସିବ। ଦୀପୁଙ୍କୁ ବହୁତ ପସନ୍ଦ ଅଣ୍ଡା ଚପ, ବହୁତ ଥର କହିଛନ୍ତି ଘରେ କରିବାକୁ। ମୁଁ କରେ ନା, ଦୁଇ ଜଣ ଖାଇବୁ। ବାହାରୁ ଅବଶ୍ୟ କିଣିକି ଖାଇଦଉ, କେତେବେଳେ ଇଚ୍ଛା ହେଲା ବାହାରୁ ଖାଇଦଉ। ଏବେ ତ ବାହାରେ ଅଣ୍ଡା ଚପ୍ ରେଟ୍ ହେଉଛି ଗୋଟେ, ଆମେ ସେଦିନ ଖାଇଲୁ କେତେ? 10 15 ଟଙ୍କା।
15 ଟଙ୍କା।
15 ଟଙ୍କା, ସେ ବି ପୁଣି ଫାଳେ ଅଣ୍ଡା, ଆଳୁ ବି ଦଉନାହାନ୍ତି।
ଠିକ୍ ସେ ଦଉନାହାନ୍ତି।
ଲିପି ଆଣ୍ଟି କହିବୁ ଟମାଟୋ ଦବ, ମାମା କହିଛି ଟମାଟୋ। ଫ୍ରିଜରେ ଗୋଟେ ଟମାଟୋ ଆଣିଦେଲ, ମୁଁ କାଟିଦେବି, ସେ ଖାଇବ ମୋର। ତ ଚାଲନ୍ତୁ, ଏବେ ମୋର ମସଲାଟା ହେଇଗଲାଣି। ଏଇଠି ଏବେ ମୁଁ ଆଳୁକୁ ପକେଇ ନେବି ଆ ଦେହରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଆଳୁଟା ପୁରା ପରଫେକ୍ଟ ହେଇଯାଇଛି। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଶୀତଳ କରିଦେଉଛି ଏଇ ଯେଉଁ ପ୍ଲେଟ୍ରେ। ଚାଲନ୍ତୁ, ଏପଟେ ମୁଁ ଗୋଟେ ବାଉଲରେ ଯେଉଁ ବେସନ କାଢ଼ି ଦେଇଛି, ଯେଉଁଟାକି ଆମେ ଅଣ୍ଡା ଚପରେ ଦେଇକିରି ଛାଣିବା। ତ ଚାଲନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ନେଇଯାଉଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ। ମାମା ଧରିଛୁ କ୍ୟାମେରା। ହଉ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଲଙ୍କା ଲୁଣ ଟିକେ ନେଇଯିବା। ଟିକେ ନେଇଛି ଦେଖିକିରି, ନହେଲେ ଲୁଣିଆ ହେଇଯିବ। ବାସ୍। ଆଉ ଆପଣମାନଙ୍କ ପାଖରେ ଯଦି ଥିବ ଆଭେଲେବୁଲ୍ ଯେଉଁ ଖାଇବା ସୋଢ଼ା ତ ପକାଇବେ। ମୋ ପାଖରେ ଆଭେଲେବୁଲ୍ ନାହିଁ କି ମାର୍କେଟରୁ ଆଣିଲା ବେଳେ ମୋର ମନେ ପଡ଼ିଲାନି। ଖାଇବା ସୋଢ଼ା ପକାଇଲେ ଟିକେ କ୍ରିସ୍ପି ହେବ। ଦେଖିବା, ସେ ମୁଁ ତ ଦେଖିଥିଲି ଯେ କହୁଥିଲେ, ଏଇଥିରେ ମୁଁ କରିକି ଦେଖେ ଏମିତି କ୍ରିସ୍ପି ହେଉଛି ନା। ତ ଏବେ ମୁଁ ୟା ଦେହରେ ପାଣି ଦେଇକିରି ତାକୁ ଗୋଟେ ପେଷ୍ଟ ବନେଇ ନିଏ। ତାପରେ ୟା ଦେହରେ ଅଣ୍ଡା ଆମେ ପକେଇକିରି ଛାଣିବା। ତ ସାଙ୍ଗମାନେ, ମୋର ଏଇଠି ଆଳୁ ଶୀତଳ ହେଇଯାଇଛି। ତ ଏଇଟା ଏବେ ମୁଁ ଦେଇଛି, ଗୋଟେ ଥର ଦେଇକି ଦେଇଛି ଦେଖନ୍ତୁ। ତ ଏବେ ସବୁଥର ଏମିତି ହିଁ କରିବି, ପୁରା ଅଣ୍ଡା ଭଳିଆ ସେପ୍ ହିଁ ଦେଇଦେବା ଆଳୁ ଦେଇକିରି। ଦେଖନ୍ତୁ, ଆଳୁ ଏବେ ଏମିତି। ଦେଖନ୍ତୁ, ଏଇଟା ଗୋଟେ ହେଇଗଲା, ଦୁଇଟା। ତ ଚାଲନ୍ତୁ, ଏଇଠି ମୋର ଦେଖନ୍ତୁ ବନେଇ ଦେଇଥିଲି ବେସନରେ ଲୁଣ ଯାହା ତ ସବୁ ପକେଇଛି। ତା ଦେହରେ ପାଣି ଆପଣ ଆରାମସେ ପକେଇ ଏକାଥରକେ ଢାଳିବେନି, ନହେଲେ ପାଣିଆ ହେଲେ ବି ଏଇଟା ଧରିବନି ଅଣ୍ଡାରେ। ତ ମୁଁ ଏଇଟା ପକେଇ ଦେଇଛି। ଏବେ ଅଣ୍ଡାରେ ଏଇଟା ଗୋଳେଇକିରି ଆମେ ଏଇଟା ଛାଣିବା। ମୋର ଏଇଟା ଟିକେ ଦେଖନ୍ତୁ, ପୁରା ଅଣ୍ଡା ସେପ୍ ହିଁ ଆସିଯିବ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେଇଛି, କାରଣ ହାଇରେ ରଖିଥିଲି ତେଲ ତାତିବା ପାଇଁ। ତେଲ ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଲେଉଟି ଦେବା। ଗୋଟେ ସାଇଡ଼୍ ହେଇଯାଇଛି। ଟିକେ ଅଧିକା ଟାଇମ୍ ହେଇଯାଇଛି। ତ ଚାଲନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଅଣ୍ଡା ଚପ୍। ତ ଏଇ 1, 2, 3, 4, 5ଟା ହିଁ ପକେଇକିରି ଏବେ ଛାଣି ଦେଇଛି। ଆଉ ଅବଶିଷ୍ଟ ଏଇ ଯେଉଁ ପକେଇଛି, ଆପଣମାନେ ଦେଖୁଥିବେ ଘୋଡ଼ଣା ଘୋଡ଼େଇ ପକେଇଛି, କାରଣ ଏମିତି ଫୁଟିଲା ଯେ ମୁଁ ଆପଣମାନଙ୍କୁ ବି ଆଉ କାଢ଼ିଲା ବେଳେ ଆଉ ସେୟାର କରିପାରିଲିନି।
ପୁରା ତେଲ ମୋ ଦେହକୁ ଛିଟିକି ଯାଇଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, ଦୀପୁଙ୍କୁ ପଚାରିବା କେମିତି ହେଇଛି। ଲିପିକି ତ ନିଶ୍ଚୟ ଭଲ ଲାଗିବ, ମୋ ଭଉଣୀ ତିଆରିଛି ମାନେ ମନା କରିବନି। ତ ଦୀପୁଙ୍କୁ ଗୋଟେ ଶୁଣିବା। ଆଜି ଦେଖ ଗରମ ଗରମ।
ସାଙ୍ଗମାନେ, ପୁଷ୍ପା ଏବେ ଅଣ୍ଡା ଚପ ବନେଇ ଦେଇଛନ୍ତି। ଚାଲନ୍ତୁ ଏବେ ଟେଷ୍ଟ ଜାଣିବା କେମିତି ଭଲ ଲାଗୁଛି କି ନା ନାହିଁ।
ଚାଲନ୍ତୁ ଏବେ ଖାଇକି କୁହ ତ, ମୋ ଫେଭରେଟ୍ ଜିନିଷଟା ଆଜି ଫେଭରେଟ୍ ହେଇଛି ନା ନାହିଁ। ସମସ୍ତେ ବି ବନେଇ ପାରିଛି।
ସାଙ୍ଗମାନେ, ପୁଷ୍ପା ଏବେ ପୁଷ୍ପା ତ ଫାର୍ଷ୍ଟ ଟାଇମ୍ ଏଇଟା ଜଣେ ବନେଇଛନ୍ତି। ଚାଲନ୍ତୁ ଆର ଟେଷ୍ଟଟା ଚାଖିକିରି ହିଁ କହିବା।
ଖାବର ସୋଡ଼ା ପଡ଼ିବା କିଛି ଦରକାର ନାହିଁ, ସେମିତି ତ କ୍ରଞ୍ଚି ହେଇଛି ପୁରା।
ବହୁତ ହି ବଢ଼ିଆ ଲାଗୁଛି, ମାନେ ତ ଶହେ ଶହେରେ ପୁରା ବଢ଼ିଆ ଲାଗୁଛି।
ତା ଷ୍ଟଫିଂଟା କେମିତି ଲାଗୁଛି କହିଲେ, ଆଳୁ ଷ୍ଟଫିଂଟା? ଅଣ୍ଡା ତ ସିଝା ଅଣ୍ଡା ଖାଲି ଇଏ ପଡ଼ିଛି, ତା ମେନ୍ ହେଉଛି ତା ଷ୍ଟଫିଂଟାର ଯେଉଁ ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି।
ପ୍ରବଳ।
ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ତ ଭଲ ଲାଗିଲା। ଏଇଠି ଆମର ଖିଆ ଚାଲିଛି, ଆଉ ଗୋଟେ ଭାରି ପଡ଼ିଛି, ତ ଆମେ ଖାଇନଉ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଯେଉଁ ଆଳୁରେ ଆମର ଯେଉଁ ଷ୍ଟଫିଂ ଦେଇଛୁ, ଏ ଯେଉଁ ସରି, ଅଣ୍ଡାରେ ଯେଉଁ ଆଳୁର ଷ୍ଟଫିଂ ଦେଇଛୁ, ସେଇ ତା ଷ୍ଟଫିଂର ଯେଉଁ ଟେଷ୍ଟ ନା ପୁରା ଅଲଗା ପ୍ରକାର ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ଖାଇନଉ। ଏଇଟା ଟିକେ ବି ଗରମ ଗରମ ଖାଇଲେ ହିଁ ଭଲ ଲାଗିବ, ଥଣ୍ଡା ହେଇଗଲେ ତ ଭଲ ଲାଗେ ନା। ମୋ ମାମା ବି ଏଇଠି ଖାଉଛି। ଖାଉଛୁ? ମଶା ପ୍ରବଳ ବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ଆମର ଅଣ୍ଡା ଚପ୍ ଖିଆ ସରିଗଲା। ଡିନରରେ ହିଁ ଆମର ଅଣ୍ଡା ଚପ୍ ହେଇଗଲା ଆଉ ବହୁତ ହି ଟେଷ୍ଟି ଥିଲା। ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଆପଣମାନେ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗୁଛି। ତା ଆଳୁ ଷ୍ଟଫିଂଟାର ଯେଉଁ ଫ୍ଲେଭର୍ ମାନେ ମାନିବାକୁ ପଡ଼ିବ, ମାନେ ଦୋକାନକୁ ବି ଫିକା ପକାଇଦେବ। ଆମେ ଖାଇଥିଲୁ ଏବେ କିଛି ଦିନ ତଳେ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ, ତା ଆଳୁ ଷ୍ଟଫିଂ ଅପେକ୍ଷା ଇଏ ନା 100 ଗୁଣରେ ଅଧିକା ଭଲ ଲାଗୁଛି ଘରେ। ବାସ୍ ଯାହା ତ ପକେଇଲେ ଆପଣମାନଙ୍କୁ ଦେଖେଇଲି। ଯଦି ଯାହାକୁ ବି ପସନ୍ଦ ଅଣ୍ଡା ଚପ୍, ତ ଏମିତି ବନେଇକି ଖାଆନ୍ତୁ ନା, ପୁରା ମନ ଖୁସି ହେଇଯିବ। ତ ଚାଲନ୍ତୁ, ହଁ, ଲିପିକି ବହୁତ ଭଲ ଲାଗିଛି। ଲିପି କହିଲା କି ମୁଁ ଘରକୁ ଗଲେ ନିଶ୍ଚୟ ବନେଇକି ମୋ ହଜବେଣ୍ଡକୁ ଖୁଆଇବାକୁ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ପୁଣି ସମସ୍ତେ ଭଲରେ ଥାଆନ୍ତୁ, ଏମିତି ସ୍ନେହ ଶ୍ରଦ୍ଧା ଆପଣମାନେ ଆମ ଉପରେ ରଖନ୍ତୁ। ହଉ, ବାଏ, ଗୁଡ଼୍ ନାଇଟ୍।